ଯାଇଥିଲା ଚଷମା ପିନ୍ଧି।
ହଁ, ସେ ସବୁବେଳେ ଚଷମା ପିନ୍ଧେ।
ମୁଁ ରାତିରେ ଯୋଡି ଇଆଡେ ବସିଛି, ମୁଁ କାଇଁ ଏତେ ଜାଣିକି ଡିଟେକ୍ଟିଭ ଅଛି ପଛପଟେ ବୋଲିକି ହେଲା।
ମୋ କଥା ତମେ ଘରେ କେମିତି କହିଲ କୁହ?
ମୁଁ ଡାଇରେକ୍ଟ କହେ, ମୋର ତ ସବୁ ଡାଇରେକ୍ଟ। ମୁଁ ଯୋଉ ଝିଅକୁ ହଁ କରିବି, ମୁଁ ତାକୁ ବାହା ହେବି। ଇଟ୍ ମାଇଟ୍ ବି ଆମର ଜାତିରେ ଜାତି ବାଲା ହଉ, ନନ୍ ଜାତି ବାଲା ହଉ। ମୋର ଫାଷ୍ଟ ଜିନିଷ ହଉଛି କମିଟମେଣ୍ଟ। ମୁଁ ଯଦି କମିଟମେଣ୍ଟ କରିଦେଲି ବୋଲେ ଠିକ ଅଛି। ଆଉ କମିଟମେଣ୍ଟ ହଉଛି ଭେରି ଇମ୍ପୋର୍ଟାଣ୍ଟ ଲାଇଫରେ। ସୋ ସେ ଟାଇମରେ କମିଟମେଣ୍ଟ କରାହେଇଯାଇଥିଲା। ମୁଁ ଆକୁ ଫାଇନାଲ କରିଦେଲି, ନାଇଁ ବାହା ହବ ବୋଲେ ବାହା ହବ, ଯେମିତି ବାହା ହବ, କେମିତି ବାହା ହବ, ସେଟା ଦେଖା ହବ ପର କଥା। ମୁଁ ସେ ଟାଇପର କମିଟମେଣ୍ଟ ପୁରା।
ତାପରେ ସେତିକି ହେଲା। ସେତିକି ହେଲା ପରେ ଆମର ଫୋନ ଫାନ କନଭରସେସନ ଚାଲିଲା। ବାବାଙ୍କ ଘରକୁ ଯାଇକି ପୁରା ମାନେ ଦେଖା ଦେଖି କରିକି ବାବା ଆସିଲେ, କହିଲେ ହଁ, ବହୁତ ଭଲ ଘର, ଭଲ ଲାଗିଲା ମତେ। ତ ମୋର ବି ଆଉ ଟିକେ ହୋପ ବଢିଗଲା କି ଯାହା ହଉ, ବାବା ଦେଖିକି ଯେତେବେଳେ ଆସିଲେ ଗୋଟେ ସିକ୍ୟୁର।
ତାପରେ ତମ ଭାଇ ଇଣ୍ଟରଭ୍ୟୁ ନେଲେ ମୋର ଗୋଟେ।
ନାଇଁ, ସେଇଟା ଏବେ କି? ସେଇଟା ଆଉ ଟିକେ ଆଗକୁ ଯିବା। ହଁ, ତାପରେ ଆମକୁ ଟାଇମ ମିଳିଥିଲା। ତାପରେ ହଁ, ଡିସାଇଡ କରାହେଲା କି ୱିକେଣ୍ଡରେ ମିଶିବା। ୱିକେଣ୍ଡ ଯେତେବେଳେ ଶନି ରବିବାର ହୁଏ, ସବୁ ତ ଛୁଟି। ଆଉ ସେତେବେଳକୁ ମୁଁ ପୁରା ମାଇଣ୍ଡ ସେଟ୍ ହେଇଗଲି କି ଯାହାହେଲେ ତ ମତେ ବାହାଘର ଅଛି। ମୁଁ ଆଉ ବିଲକୁଲ ବି କିଛି ଇଣ୍ଟରଭ୍ୟୁ ଆଟେଣ୍ଡ କଲିନି ପୁରା ମାର୍ଚ୍ଚ ମାସ ସାରା, ମାର୍ଚ୍ଚ ଏପ୍ରିଲ ମାସ ସାରା। ଏପ୍ରିଲ ଲାଷ୍ଟରେ ଆସିଲି। ଏପ୍ରିଲ ମାସ ସାରା, ମାନେ ଅଲମୋଷ୍ଟ ଦେଢ ମାସ କହିଲେ ଚଳେ, ମୁଁ ବିଲକୁଲ ଖାଲି ଖାଇଲି, ପିଇଲି, ମୁଭି ଦେଖିଲି, ଏନ୍ଜୟ କଲି, ୟାଙ୍କ ସହିତ ଗପିଲି। ଆଉ ମୋର କିଛି ସେଥିରେ କାମ ନଥିଲା। ପଇସା ଖାଲି ପାଣିରେ ଯାଉଥିଲା, ଆଉ ବିଲକୁଲ ଟଙ୍କାଟେ ବି ଖର୍ଚ୍ଚ ହଉନଥିଲା, କାହିଁକି ନା ବାହାରକୁ ଗଲେ ସିନା ଖର୍ଚ୍ଚ ହବ। ତ ସେମିତି ହେଇକି ହେଲା ପରେ ଆମେ ଭାବିଲୁ କି ୱିକେଣ୍ଡରେ ମିଶିବୁ। ୱିକେଣ୍ଡରେ ଯେତେବେଳେ ମିଶିଲୁ, ମୋର ମନ ଅଛି, ମାନେ ଜଣଙ୍କ ସହିତ ଟିକେ ବାଇକରେ ଯିବା ପାଇଁ ମତେ ଟିକେ ଅନକମ୍ଫର୍ଟେବଲ ଲାଗେ। ତ ମୋର ଗୋଟେ ସାଙ୍ଗ ଯିଏ ମତେ ଇନସିଷ୍ଟ କରିଥିଲା, ସିଏ ମତେ କହିଲା କି ତୁ ଯିବୁ, ପୁରା ଷ୍ଟାଇଲ ଭାବରେ ବସିବୁ, ଆଉ ହଁ, ମାନେ ଟିକେ ଏମିତି ଡିଷ୍ଟାନ୍ସ ମେଣ୍ଟେନ କରିବୁ, ଯେମିତି ନର୍ମାଲି ଗୋଟେ ବାହା ହବାକୁ ଯାଉଛୁ, ଯେମିତି ନର୍ମାଲି ସେମିତି ବସିବୁ। ତ ବାଇକରେ ପୁଣି ଆଉଥରେ ଗଲୁ, ବାଇକରେ ବସିକି ଆସିଥିଲୁ ଫରମ ମଲ୍। ତ ଫରମ ମଲ୍ ଫାଷ୍ଟ ଆସିଥିଲୁ। ଫରମ ମଲ୍, ହ୍ୱାଇଟ୍ ଫିଲ୍ଡ ଫରମ ମଲ୍ ଯାଇଥିଲୁ। ଫରମ ମଲ୍ରେ ତାପରେ ବାବା ଫୋନ କରିଥିଲେ ସେ ଟାଇମରେ। ତ ବାବା କହିଲେ କି, ବାବାଙ୍କୁ ମୁଁ କହିନଥିଲି କି ମୁଁ ବୁଲୁଛି ୟା ସହିତ। ତ ବାବା କହିଲେ କି ମୋର ଗୋଟେ ମାଉସୀଙ୍କ ପୁଅ ଅଛନ୍ତି, ସିଏ କଥା ହେବେ। ମାନେ ସିଏ ମାନେ ବାପା ମାଙ୍କ ମନରେ ଗୋଟେ ଇନସିକ୍ୟୁର ଆସେ କି ହଁ, କୋଉଠି ଜବ୍ କରୁଛି କଣ, ସେମାନେ କିଛି ଜାଣିପାରିବେନି। ତ ଯିଏ ଜଣାଶୁଣା ଲୋକ ତାକୁ କହିବେ କି ତୁ ଟିକେ କଥା ହେଇଯା। ତ ମୋ ଭାଇ କଥା ହେଲେ, ଭାଇ ନେଲେ ଇଣ୍ଟରଭ୍ୟୁ।
ନାଇଁ, ବେଶୀ ପଚାର ନାହିଁ ଯେ ପଚରା ପଚରି କଲେ ଯାହା ପଚାରିବା କଥା।
କିଏ, ଜିତୁ ଭାଇ ନେଇଥିଲେ ନା?
ହଁ, ଯେତିକି ପଚାରିବା କଥା ତାଙ୍କୁ ପଚରା ପଚରି
ତାଙ୍କ ଡୋମେନ କଣ, ଏମିତି କଣ, ନର୍ମାଲି ଯେମିତି ପଚାରିବା କଥା ପଚାରିଲେ।
ଏକ୍ସପିରିଏନ୍ସ ଲୋକ ଜାଣନ୍ତି, ଏକ୍ସପିରିଏନ୍ସ ଲୋକ କଥା ହେଲେ ଜଣା ପଡିଯିବ କି କଣ ଅଛି କଣ ନାହିଁ। ତାଙ୍କେ ଚାରିଟା କ୍ୱେଶ୍ଚନ ପଚାରିଲେ ଜାଣିଦେବେ, ସେଇଟା ବଡ କଥା ନାହିଁ।
ତାପରେ ସେଇଠି ଗଲା। ସେଇଠି ଗଲା ପରେ ଫଟୋ ଫଟୋ ଉଠେଇକି ଆମେମାନେ ପଳେଇ ଆସିଲୁ ନର୍ମାଲି। ଆଉ ଯେବେ ବି ଆମେ ବାହାରକୁ ଯାଇଛୁ, ସବୁବେଳେ ବର୍ଷା ହେଇଛି, ସବୁବେଳେ ବର୍ଷା, ଝୁପୁରୁ ଝୁପୁରୁ ବର୍ଷା ହଉଥିବ, ବଟ୍ ହେଇଛି। ତାପରେ ଆସିଲୁ। ଆସିଲା ପରେ ଏମିତି ହେଇକିରି ଆଉ ସପ୍ତାହେ ପଳେଇଲା। ଆଉ ସପ୍ତାହରେ ପୁଣି ଏଥର ନେକ୍ସଟ ପ୍ଲାନ୍ ହେଲା କି ୱିକେଣ୍ଡରେ ଆଉ କୁଆଡେ ଯିବା। ବଟ୍ ସେ ଭିତରେ ଆମମାନଙ୍କର ପୁରା ଅଲମୋଷ୍ଟ ଆମେ ମାନେ ପୁରା ମାଇଣ୍ଡ ସେଟ୍ କରିଦେଇଥିଲୁ କି ନାଇଁ, ବାହା ହବାର ଅଛି। ତ ବାହାଘର ପାଇଁ ପ୍ଲାନିଂ ଚାଲିଲା, କଥାଭାଷା ଚାଲିଲା, ଟିକେ ବୁଲାବୁଲି ଚାଲିଲା। ଯାହା ୱିକେଣ୍ଡରେ ଟାଇମ୍ ମିଳେ ଘଣ୍ଟେ 2 ଘଣ୍ଟା, ସେମିତି ବୁଲାବୁଲି କଲୁ, ମଲ୍ ଫଲ୍ କେତେଟା ଯାଇଥିଲୁ। ତାପରେ ଡିସାଇଡ୍ ହେଲା କି ଆମେ ମାନେ ଆସିବୁ ଓଡ଼ିଶା, ଓଡ଼ିଶା ହେଇକି ବାହାଘର ହବ। ତ ତା ଆଗରୁ ଗୋଟେ ଛୋଟ ସପିଂ ବି ଆମର ଥିଲା। ଗୋଟେ ବ୍ଲୁ କଲର, ମୁଁ ଏଇଠି ଫଟୋ ପଠେଇଦେବି, ସେ ଫଟୋ ଗୁଡ଼ା ଅଛି। ତ ସେ ବ୍ଲୁ କଲର ଡ୍ରେସରେ ଯାଇଥିଲି। କୁଆଡ଼େ ଯାଇଥିଲୁ?
MG road.
MG road. ସେଠି କି ମଲ୍?
ଗରୁଡ଼ା ମଲ୍।
ହଁ, ଗରୁଡ଼ା ମଲ୍ ଯାଇଥିଲୁ। ମତେ କହିଲେ କି ତୁ କଣ ଗୋଟେ କିଣେ ଯୋଉଥିରେ କି ତୋର ବାହାଘରରେ କାମରେ ଆସିବ। ତ ମୋ ମୁଣ୍ଡରେ କିଛି ଆଇଡିଆ ନଥାଏ ସେ ଟାଇମରେ, ଏତେ ବି କିଏ ମାନେ କହୁନଥିଲେ। ଏବେ ଯେତିକି ଆଇଡିଆ ଅଛି, ଯଦି ସେ ଟାଇମରେ ସେତିକି ଆଇଡିଆ ଥାନ୍ତା ତ ବହୁତ କିଛି ମୁଁ କରିପାରିଥାନ୍ତି। ବଟ୍ ଫିର ବି ମତେ ଏମିତି ଜଣାଥିଲା କି ବାହାଘର ହଉଛି ମାନେ ତ ମେକଅପ୍ ଫେକଅପ୍ ତ ହବ। ତ ମତେ ଦରକାର ଥିଲା ଫାଉଣ୍ଡେସନ, ଏମିତି ସବୁ ଦରକାର ଥିଲା। ତ ମହାରାଜ ନେଇକି ଗଲେ ଚାମ୍ବର ପାଖକୁ। ସେଇଠି ଗୋଟେ ଚାମ୍ବରର ପୁରା ଗୋଟେ ସୋରୁମ ଥିଲା। ସେଇଠି ମାନେ ସେମାନେ ଟ୍ରାଏ କରିକି ଦେଖଉଥିଲେ ସବୁ ଜିନିଷ ଆପ୍ଲାଏ କରିକି ତମ ମୁହଁରେ, ଆଉ ଯଦି ତମକୁ ଭଲ ଲାଗିବ ତାହେଲେ ତମେ ନବ। ତ ମୁଁ ବସିକି ସେଠି ମେକଅପ୍ ହେଇଥିଲି।
ଆଉ ଭଲ ଭଲ ମଲ୍ ବୋଲେ ସେ ଟାଇମରେ ସେଟା ଏକା ଥିଲା। ଫ୍ୟାସନ ଜିନିଷଟା ସେଟା ଟିକେ ବେଶୀ ମିଳେ।
ତ ମୁଁ ପୁରା ଗୋଟେ କିଟ୍ କିଣିଥିଲି। ସେଥିରେ ଥିଲା ଫାଉଣ୍ଡେସନ, କମ୍ପାକ୍ଟ, ଲିପଷ୍ଟିକ୍, ଆଇବ୍ରୋ ପାଇଁ ଥିଲା। ତ ଏମିତି ହେଇକି ଗୋଟେ ଚୁଡ଼ି ବକ୍ସ ଥିଲା। ଆଉ ସେଇଟା ଥିଲା ସବୁଠୁ ଏକ୍ସପେନ୍ସିଭ ଗିଫ୍ଟ ମୋ ପାଇଁ, ଫାଷ୍ଟ ଗିଫ୍ଟ। 4000 ଟଙ୍କା ସେ ଟାଇମରେ ହେଇଥିଲା।
ତ 4000 ଟଙ୍କା ମାନେ ସେ ଟାଇମରେ ବହୁତ ବଡ଼ ଥିଲା। ଆଉ ମୁଁ ଯେତେବେଳେ ଆସିଲି ମୋ ରୁମକୁ, ମୋ ସାଙ୍ଗମାନେ ଏତେ ମତେ ମଜା ଉଡ଼େଇଲେ, କହିଲେ କି ମାତ୍ର 4000 ଟଙ୍କା, ଏତେ ଦରମା ପାଉଛି କହୁଛୁ, 4000 ଟଙ୍କା ମାତ୍ର ଧରିକି ଆସିଛୁ ଗିଫ୍ଟ, ଆଉ କଣ କଣ ଆଣିବା କଥା, ଶାଢ଼ୀ କିଣିଦେଲୁନୁ, ଲେହେଙ୍ଗା କିଣିଦେଲୁନୁ, ସେଣ୍ଟ୍ରାଲ ଗଲୁନୁ, ଏମିତି ସବୁ କହିକି ମଜା ଉଡ଼େଇଲେ। ବଟ୍ କେମିତି କଣ କରିକି ମ୍ୟାନେଜ ହେଲା। ମ୍ୟାନେଜ ହେଲା ପରେ ପିଜିରେ ପୁଣି ଆଉଥରେ ଗୋଟେ ନୋଟିସ୍ ଥିଲା କି ମାସେ ଆଗରୁ ହିଁ ତମକୁ ଛାଡ଼ିବାକୁ ପଡ଼ିବ। ବଟ୍ ଆମର ତ ଇମିଡ଼ିଏଟଲି ପ୍ଲାନ୍ ହେଲା କି ଆମେ ଆସିବୁ। ସେ ଆଣ୍ଟିକୁ ମିଛ କଥା କହିଲି କି ମୋ ଜେଜେବାପାଙ୍କ ଦେହ ଖରାପ, ମୋତେ ଇମିଡ଼ିଏଟଲି ଯିବାର ଅଛି। ତ କହିକି ଫାଇନାଲି ଓଲାରେ ବସିକି ଆସିଲି ଆଙ୍କ ରୁମ୍କୁ। ସନ୍ଧ୍ୟାବେଳେ ଆସିଲୁ। ସନ୍ଧ୍ୟାବେଳୁ ଆସିକି ତାପରେ ରାତିରେ ମୁଁ ଆମର 11ଟାରେ ଥିଲା ଟ୍ରେନ୍, ଆଉ ଟ୍ରେନ୍ ମିଶିକି ଆସିବା ପାଇଁ ହିଁ ଭାବିଥିଲୁ। ଟିକଟ ଫିକଟ ମିଷ୍ଟର କରିଥିଲେ। ସେତେବେଳେ ସ୍ଲିପରରେ, ନର୍ମାଲ ସ୍ଲିପରରେ କରିଥିଲେ ନା ଏସିରେ କରିଥିଲେ?
ଗଲା ବେଳୁ ଏସିରେ କରାହେଇଥିଲା, I think ଏସିରେ କରାହେଇଥିଲା।
ଏସି କରିଥିଲା। ତ ତାପରେ ସବୁ ଜିନିଷ ଆଙ୍କ ରୁମରେ ରଖିଦେଲି।
ଟ୍ରେନଟା ସ୍ପେଶାଲ ଟ୍ରେନ ଚାଲିବାର।
ହଁ, ବହୁତ ଭଲ ଟ୍ରେନଟା।
ବୁଧବାର ରାତିରେ।
ହଁ, ଉବର ସେ ଟାଇମରେ ବହୁତ ଚିପ୍ ପଡେ ନା ଆମକୁ।
ଉବର ଦେଖ, ଉବରଟା ଉବର ନୂଆ ନୂଆ ବାହାରିଥିଲା।
କଣ କୁପନ ସବୁ ଥିଲା?
ଆଉ ତମ ଉବର ଗୋଟେ କୁପନ କୋଡରେ ଡିସକାଉଣ୍ଟରେ ମିଳିଯିବ, ଲାଇକ୍ ଫ୍ରି ରାଇଡ୍ ଫର 300।
କିନ୍ତୁ ମସ୍ତ ଲାଗୁଥିଲା ସେ ଟାଇମରେ, ମାନେ ଗୋଟେ ଜିନିଷଟେ କିଛି ହଉଛି।
200 ରୁପିସରେ କିଛି ଗୋଟେ ଗୋଟେ କଣ ଫ୍ରି ମିଳିବାର। ତାପରେ ଆକ୍ଚୁଆଲି ସେତେବେଳେ କଣ ଡିଷ୍ଟାନ୍ସ ପାଇଁ ବହୁତ କମ ପଇସା ଥିଲା। ମୁଁ ୟାରୁ ମୋ ଆମର ମହାଦେବପୁରରେ କଣ୍ଟୋନମେଣ୍ଟଟା ଯିବା ପାଇଁ 150 ଟଙ୍କା ଏତେ।
କମ ପଇସା। 50 ଟଙ୍କା,
ଏବେ ତ କାହିଁ ଗଲେ ଏବେ ତିନି ଗୁଣା ବେଶୀ ହେଲାଣି ଉବର ଚାର୍ଜ। ଏବେ ତ ଆହୁରି ବଢିଯାଇଛି।
500 minimum।
କୋଭିଡରେ ତ ଏବେ ଆହୁରି ବଢିଯାଇଛି। ଉବରରେ ସାମାନ ଆଣିଲା ବେଳୁ ସବୁ ପକେଇ ଦେଇଥିଲା ଗାଡିରେ। ସେ ଗାଡିରେ ପକେଇଲା ବେଳୁ ସିଏ ଗାଳି କଲା ମତେ।
ନା, ଆକ୍ଚୁଆଲି ମୁଁ ନା ବେସନ ହଳଦୀ ମିକ୍ସ କରିକି ଗୋଟେ ଡବାରେ ରଖିଥିଲି। ହଁ, କ୍ୟୁଟ୍। ଡବାରେ ରଖିଥିଲି। ସେ ଡବାଟା ଭୁଲ ସେ କେମିତି ବାହାରିଗଲା। ଆଉ ସେ ମୁଁ ଯୋଉ ଓଲାରେ ଆସିଥିଲି, ଉବର ନଥିଲା ସେଟା, ଓଲା ଥିଲା। ଓଲାର ପୁରା ପଛ ସିଟରେ ପୁରା ପଡିଗଲା। ସିଏ ଯୋଉ ଗାଳି, ମୁଁ ତ ଉପରକୁ ପଳେଇ ଆସିଲି।
ତାକୁ ଆଉଥରେ 100 ଟଙ୍କା ଆଣିଦେଲି, ବାପା ତ ସଫା କରୁଛା ବୋଲେ ସେ କିଛି କହିଲାନି, ପଳେଇଲା ସିଏ। ହେଲା, ତାପରେ ତ ପଳେଇ ଆସିଲି ଜାଣେ। ତାପରେ କଣ କ୍ୟାଣ୍ଟନମେଣ୍ଟ ବେଷ୍ଟ ଷ୍ଟେସନ ଥିଲା, ସେ ଟ୍ରେନଟା ସ୍ପେଶାଲ ଟ୍ରେନ।
ତାପରେ ମିଶିକି ଆସିଥିଲୁ। ଆଉ ଏତିକି ଗୋଟେ ଜିନିଷ ଗୋଟେ ଆମ ସହିତ ହେଇଥିଲା କି ନା ମୋ ଫ୍ୟାମିଲି ତାଙ୍କୁ ଦେଖିଥିଲେ, କାହିଁକି ନା ଜାଣିଛନ୍ତି ଗୋଟେ ଝିଅ ବାହାରିଲା ଆଗରୁ ବାପା ମା କେତେ ଦେଖନ୍ତି କି ତା ବ୍ୟାକଗ୍ରାଉଣ୍ଡ, ସେ ପୁଅକୁ ଦେଖିବେ, କଣ କଣ ଦେଖିବେ। ବଟ୍ ମୋ ବାବା କିଛି ବି ଦେଖିନଥିଲେ। ମୋ ବାବା ଏତିକି କୁହନ୍ତି କି ଯେତେ ପାରୁଛୁ ସେ ପିଲା ସହିତ ମିଶେ, ତୁ ତାକୁ ଜାଣେ, କାହିଁକି ନା ତତେ ଲାଇଫ ବିତେଇବାର ଅଛି ତା ସହିତ, ତ ତୁ ଯାଇକି ମିଶେ, କଥା ହେ। ମୋ ବାବା ମତେ ଏତେ ମାନେ ସେଇ ଜିନିଷଟା ଭାବିଲା ବେଳକୁ ଏବେ ବି ମତେ ବହୁତ ଖୁସି ଲାଗୁଛି କି ଯାହା ହଉ ମତେ ଏତେ ସୁଯୋଗ ଦେଇଥିଲେ, ସେଥିପାଇଁ ମୁଁ ବହୁତ ଟାଇମ ସ୍ପେଣ୍ଡ କରିପାରିଲି, ବହୁତ ଷ୍ଟଡି କରିପାରିଲି। ମନରେ ଗୋଟେ ଇଚ୍ଛା ହେଲା କି ହଁ, ଲାଇଫ ଟାଇମ ପାଇଁ ପାର୍ଟନର ବନେଇ ପାରିବି।
ସେଇଟା ନିହାତି ଦରକାର। କଣ ପାଇଁ? ମୁଁ ତ ଏମିତି ବହୁତ, ମୁଁ ଯେତେବେଳେ ଯିବାର ଇଣ୍ଟ୍ରୋ ନେବା ପାଇଁ ଝିଅ ଯାର ଏତେ ମିଛ କଥା ଆଉ ଏତେ ମିଛ କଥା ଆଉ କଣ ସେ ହେଲା ନାଇଁ।
Intro ନଥିଲା।
ଆଉ ଜ୍ୟୋତିଷ ସେ ଯୋଉ ଘଟସୂତ୍ର ଯାହାର ତମ ମ୍ୟାଚ ନ ହେଲେ ମ୍ୟାଚ କରିଦେବେ।
Match କରିଦେବେ।
ହଁ। ମତେ ତମ ଘଟସୂତ୍ର କହିଲେ ଆଉ ତୁ ତୋତେ ସେଟିଂ କରେ କୋଉଟା କଣ ହଉଛି, ମୁଁ ମ୍ୟାଚ କରିଦିଏ। ଆଉ ଗୋଟେ
ସେ ଏତେ ବିରକ୍ତ କୁଆଡେ ହେଇଯାଇଥିଲେ, ମାନେ ଇଏ କାହା ସବୁ ପ୍ରସ୍ତାବକୁ ରିଜେକ୍ଟ କରିଦିଅନ୍ତି। ସେ କଣ କହିଥିଲା ତାପରେ?
ସିଏ ଲାଷ୍ଟକୁ ତାକୁ ଏତେ ଫୋନ କରି ମିନ୍ସ ତାକୁ କି ଜାଣିଛ, ତାକୁ ରିକ୍ୱାରମେଣ୍ଟ ଥିଲା। ମୁଁ ଯେତେବେଳେ ବ୍ରହ୍ମପୁର ଯିବି ତାକୁ ସବୁ ସେଟ୍ କରି ରଖିଦିଏ ଆଗରୁ, ଏ ବ୍ରୋକର ସେ ଲୋକ ବ୍ରୋକର କରି ରଖିଥିବି, ସେଟ୍ କରି ରଖିଥିବି। ବାଇକ୍ ଚାଲୁଥିବ, ସେ କହେ ରାଇଟ୍ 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 ବୋଲେ, ରାଇଟ୍ ବୋଲେ, ଏ ଲେଫ୍ଟ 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 ଲେଫ୍ଟ, ଏ ଷ୍ଟପ୍ ଷ୍ଟପ୍ ଷ୍ଟପ୍।
ମାନେ ଡେଷ୍ଟିନେସନ କିଛି ନାହିଁ।
ଡେଷ୍ଟିନେସନ କିଛି ନାହିଁ।
ଯୁଆଡେ ପାରିଲେ ସିଆଡେ ଦେଖ।
ହଁ, ତାପରେ ମୁଁ ତାକୁ ଯୋଉଟା ମନ ପଡିଲା, ସେ ସାଇଡରେ ଯାହା ମନ ପଡିଲା, ହେଲା ନାଇଁ, ସେ ସବୁ ରିକ୍ୱାରମେଣ୍ଟ ତାର ତାପରେ ତା ମନରେ ଥିବ ସବୁ ଯାକ।
ସେଟା। କାନ ନା ସାଉଣ୍ଡ ଆସିବନି।
ତାପରେ ଲାଷ୍ଟକୁ ମତେ କହିଲା, ଭାଇ ତୋ ପାଇଁ ଆଉ କିଛି ମୋ ପାଖରେ ନାହିଁ, ଯୋଉ ଆସିବ ସ୍ୱର୍ଗର ଅପସରା ଆଇଲେ ତତେ ମୁଁ କହିବି। ବୋଲେ ସେ ତାର ଛୁଟିଲା। ବ୍ରୋକରଟାକୁ ମୁଁ ସେଟ୍ କରିଥିଲି, ସିଏ କହିଲା ଭାଇ ତୋର ହେଇପାରିବନି କିଛି, ସିଏ କହିଲା।
ମହାରାଜଙ୍କ ବୟସ ବିଲକୁଲ ବି ନାହିଁ, ମାନେ ବାହାଘର ବୟସ ନର୍ମାଲି ଜଣେ 30 ବର୍ଷରେ ବାହା ହୁଏ।
ରିକ୍ୱାରମେଣ୍ଟ କଣ?
ଇଏ ବାହା ହେଇଥିଲେ 26। ମାନେ ଯେତିକି ରିକ୍ୱାରମେଣ୍ଟ ଥିଲା ସେ ସବୁ ଥିଲା, ତ ଇଜିଲି ବାବାଙ୍କ ଥ୍ରୋରୁ, ଆମ ଘର ଥ୍ରୋରୁ କିଛି ବି ନଥିଲା, ଆଉ ତାଙ୍କ ଫ୍ୟାମିଲି ଥ୍ରୋରୁ ବି ଅଲମୋଷ୍ଟ କିଛି ବି ନଥିଲା ବୋଲି ମୁଁ ଏବେ
ରିକ୍ୱାରମେଣ୍ଟ କଣ୍ଡିସନାଲ ଆକ୍ସେସ ମିନ୍ସ ରଖିବ, କଣ୍ଡିସନ୍ସ ରଖିବ, ଗୋଟେ ସାଇଡ ଗୋଟେ ସାଇଡ ସବୁ ପ୍ରପୋଜାଲ ରଖିବ ବୋଲେ ବହୁତ ବିଜା। ତାପରେ ଗୋଟେ ସାଇଡ ଥାଉଛି, ନାଇଁ ତମେ ଯଦି ବର୍ଷେ ୱେଟ୍ କରିବ ବୋଲେ ଏକା ହବ। କହିବ 6 ମାସ ମୋ ଝିଅ ପାସ୍ ହବ, ତମେ ବାହା ହବ, ତ ଝିଅ ଫେଲ ହେଲେ ବାହା ହବନି ହେଲା।
ଏ ଟାଇପ୍ର ଦେଖିଛି। ତାପରେ ମିନ୍ସ ହଜାର ପ୍ରକାର ସିଚୁଏସନ, କେତେ କିଏ ହଁ କରିବ କି ନାଇଁ କରୁଛି, କି କହୁଛି ହଁ କଲା ପରେ ମୋ ଝିଅ ପାଠ ପଢିବ ହବନି, ତା ବ୍ୟାକଗ୍ରାଉଣ୍ଡ ଚେକିଂ କରୁଛନ୍ତି ସବୁ ଜାଗା, ବୁଝିଲା ନା? ଏଇ ଟାଇପ୍ର ସବୁ ରିକ୍ୱାରମେଣ୍ଟ ଥାଏ। ହେଲେ ସେଟା ସବୁ ରିକ୍ୱାରମେଣ୍ଟ ତ ପୁରା କରିହବନି, ବଟ୍ କଣ୍ଡିସନାଲ ଆକ୍ସେସ୍ ଆମ ଲାଇଫରେ ନାହିଁ, ଯାହା ହବ ଡାଇରେକ୍ଟ ଷ୍ଟ୍ରେଟ୍ ଷ୍ଟ୍ରେଟ୍। ଆଉ ସେତିକି ନ କଲେ ହବନି।
ଆଚ୍ଛା, ଆଉ ଗୋଟେ ଆମ ଭିତରେ ଏତିକି ବି ମାନେ ଗୋଟେ ଜିନିଷଟେ ଥିଲା କି ଇନକେସ୍ ଯଦି ବାହାଘରରେ କିଛି ବି କିଏ ଡିଷ୍ଟର୍ବାନ୍ସ କରୁଛି କି ଫ୍ୟାମିଲି ଲୋକ ରାଜି ହଉନାହାନ୍ତି କି କଣ ଏମିତି ଗୋଟେ ଅସୁବିଧା ହେଲା, ତାହେଲେ ଆମେ ମାନେ ଯେମିତି ହେଲେ ବାହାଘର ହେଇଯିବୁ, ଆଇଦର ବାହାରେ ହଉ କି ଘରେ ହଉ। ବଟ୍ ଆମମାନଙ୍କର ଏମିତି ଥିଲା କି ମୁଁ ପୁରା ରାଜି ହେଇଥିଲି, କାହିଁକି ନା ଆମ ଘର ଥ୍ରୋରୁ କିଛି ନଥିଲା ସେମିତି ପ୍ରୋବ୍ଲେମ ତ।
ସେଟା ଲାଇଫ ରହିବାର ଅଛି। ତମେ ଯଦି କମିଟମେଣ୍ଟ ଅଛି, that should be commitment. ମୋର ସେଟା ଏକା। ଆଉ ଆଗକୁ ପଛକୁ ଗୁଞ୍ଚା ଗୁଞ୍ଚି ନାହିଁ। Commitment is very much important. ସେଥିପାଇଁ ମୁଁ ଡାଇରେକ୍ଟ କହିଦେଇଛି, ଭାଇ, ହେଲେ ହେଲା, ନହେଲେ ରାଉରକେଲା, ନହେଲେ ରାଉରକେଲା ତ ହବନି, ହେଲେ ହେଲା, ନହେଲେ ଯିବା ରାଉରକେଲା, ଏ ଟାଇପ୍ର।
ତ ଏମିତି ଭାବରେ ଆମର ଏଙ୍ଗେଜମେଣ୍ଟ ହେଇଗଲା। ଏଙ୍ଗେଜମେଣ୍ଟ ଛୋଟ ଗୋଟେ ରିଙ୍ଗ ସେରେମନି ମୁଁ ସେୟାର କରିଥିଲି ଆପଣମାନଙ୍କୁ ଏଙ୍ଗେଜମେଣ୍ଟ ବ୍ଲଗରେ। ତାପରେ ବାହାଘର ହେଇଗଲା। ବାହାଘରର 20 ଦିନ ଖଣ୍ଡେ ରହିଲୁ ଶାଶୁଙ୍କ ଘରେ, ପରେ ଆସିଲୁ। ତାପରେ ଆମର ପୁଣି ଆଉଥରେ ଗୋଟେ ଷ୍ଟାର୍ଟ ହେଲା ଷ୍ଟ୍ରଗଲ। କହିବାକୁ ଗଲେ ଲଭ୍ ଷ୍ଟୋରିରେ କିଛି ଏମିତି କିଛି ନଥିଲା ଷ୍ଟ୍ରଗଲ, ବଟ୍ ମତେ ଟିକେ ଟଫ୍ ହେଇଯାଇଥିଲା ମଝିରେ, କାହିଁକି ନା ମୋ ବାବା ଅଲରେଡି ଗୋଟେ ପ୍ରସ୍ତାବ ମତେ ଆଣିକି ଦେଇ ଦେଇଥିଲେ। ସିଏ ଯୋଉ ପ୍ରସ୍ତାବ ମତେ ଦେଇଥିଲେ, ସିଏ ଥିଲା ମୋଠୁ ପାଖାପାଖି 12 ବର୍ଷ ବଡ଼। ମାନେ ତାର କମ ସେ କମ date of birth I think 82 କି 3 ଏମିତି କ'ଣ ଥିଲା। ବହୁତ ବଡ଼ ଥିଲା ମୋଠୁ ସିଏ, 12 ବର୍ଷ 11 ବର୍ଷ ଖଣ୍ଡେ ବଡ଼ ଥିଲେ। ବଟ୍ ବେଙ୍ଗଲୋରର ହିଁ। ଆଉ ଏତେ ଫୋର୍ସ, ଫ୍ୟାମିଲି ମେମ୍ବର ଏତେ ଫୋର୍ସ କରିଥିଲେ ସେ ପ୍ରସ୍ତାବକୁ ଲାଗିବା ପାଇଁ। ସବୁ ମାଉସୀ ମତେ ଫୋନ କରିକି କହୁଥିଲେ, ତାପରେ ବାବା ବି, ହଁ ସେ ଭଲ, ଇଏ ସିଏ ଚାକିରି କରୁଛୁ, ଇଏ ସିଏ, ସେ ବହୁତ ଦରମା ପାଉଛି। ଏତେ କରିକି ମୁଁ ହଁ ବାଧ୍ୟ ହେଇକି, ମାନେ ଗୋଟେ ଲେଭେଲ ଏମିତି ଆସିଲା ମୁଣ୍ଡ, ମୁଁ କହିଲି ନାହିଁ, ଯାହା ହବାର ଅଛି ହେଇଯିବା କଥା, ଏ ଟେନସନଟା ପଡ଼ିବାର ନାହିଁ। ତ ମୁଁ ହଁ ବି କରିଦେଇଥିଲି। ତ ସିଏ ଯୋଉ ହଁ କରିଦେଲେ, ସେ ପୁଅ ମତେ ଫୋନ କରନ୍ତି ହେଲା। ସେ ଫୋନ କରେ, ଫୋନ କଲା ପରେ ତା ମା ବି ଫୋନ କରେ। ମାନେ ଏମିତି ହେଇକିରି ଯୋଉ ଟେନସନ ସେ ମୁଣ୍ଡରେ, ଇଆଡ଼େ ଏପଟେ ୟାଙ୍କ ପ୍ରସ୍ତାବ, ତ ମୋ ମୁଣ୍ଡଟା ପୁରା ଖରାପ ଯେତେବେଳେ ହେଇଗଲା, ମୁଁ ବାବାଙ୍କୁ କହିଲି, ବାବା, କିଛି ଗୋଟେ ତାଙ୍କୁ କହିଦିଅ, ସେ ମତେ ବାରମ୍ବାର ଫୋନ କରିକି ଡିଷ୍ଟର୍ବ କରୁଛନ୍ତି। ତ ବାବା ଯାଇକି ତାଙ୍କ ଘରେ ଯେତେବେଳେ କହିଦେଇଥିଲେ, ତାଙ୍କର ପୁଣି ଆଉଥରେ ଗୋଟେ ରାଗ କି ଏତେ ଦିନ ମତେ ୱେଟ୍ କରେଇଲ, ତାପରେ ଲାଷ୍ଟକୁ ମନା କରିଦଉଛ, ସେମିତି ହେଇକି ତାଙ୍କର ଷ୍ଟୋରି ଚାଲିଥିଲା। ବଟ୍ କିଛି କଥା ନାହିଁ, ବହୁତ କମ ଦିନରେ ଆମର ବାହାଘର ହେଇଯାଇଥିଲା। ମାନେ ମାସେ କହିଲେ ହିଁ ହବ ନା, ମାସେ ମେ ଏପ୍ରିଲ ଲାଷ୍ଟରେ ଆମର ଏଙ୍ଗେଜମେଣ୍ଟ ହେଲା, ମେ ଜୁନ 7ରେ ବାହାଘର। ତ ବାହାଘର ସେମିତି ଥିଲା ଆମର love story.
Share the mic. Bye bye.
Bye bye.
Good night.